ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ବିରୁନ ଆମର ରେଡ଼ି ହେଇକି ବାହାରିଲାଣି ସ୍କୁଲ ଯିବା ପାଇଁ। ତାପଟେ ସ୍କୁଲ ଗାଡ଼ି ଭିତରେ ସେ ବାଏ ବାଏ ନ କଲେ ସେ ଜମା ଗାଡ଼ିରେ ଯିବନି। ତ ତାକୁ ଆଗ ସ୍କୁଲରେ ଛାଡ଼ିଦେବା। ଯାହା ବି କାମ ଥାଉ ସକାଳୁ ଆଗ ବିରୁନକୁ ସ୍କୁଲ ଛାଡ଼ିବା। ତାପରେ ଆସିକି ଆଜି ଯେହେତୁ ଗୁରୁବାର, ତ ଘର ଗୁଡ଼ିକୁ ଭଲ ଭାବରେ ଓଳାଓଳି କରି ଆଉ ଏବେ ପୋଛାପୋଛି ଚାଲିଛି। ତ ଭଲ ଭାବରେ ପରିଷ୍କାର ଭାବରେ ପୋଛିଦେବା। ମାର୍ଗଶିର ମାସ ଗୁରୁବାର ହେଇଗଲା ମାନେ ଲକ୍ଷ୍ମୀଙ୍କର ବାର। ତ ସବୁଆଡ଼େ ଖାଲି ଲକ୍ଷ୍ମୀ ପୁରାଣ ଚାଲିଥିବ, ଟିଭିରେ, ରେଡ଼ିଓରେ, ସବୁଠି। ତ ଚାଲନ୍ତୁ ଆମେ ଆଗ ଘର ଗୁଡ଼ାକ ପୋଛିଦେବା ଭଲ ଭାବରେ, ତାପରେ କ'ଣ କ'ଣ ଆଜି ହେଉଛି ପୁଣି ସବୁ ଦେଖିବା। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଏପଟେ ସବୁ କାମ ସାରି ମୁଁ ଏପଟେ ଆସିଗଲି ରୋଷେଇ ପାଇଁ। ରୋଷେଇରେ ଆଗ ପ୍ରଥମେ ହେଲା ଆମର ଝୁଲଣ ଭଜା, ଝୁଲଣ ଆଳୁ ଭଜା। ତ ଝୁଲଣ ଆଳୁ ଭଜା ହେଇଗଲା। ତାପରେ ଏପଟେ ଡାଲମା କରିବା ପାଇଁ ବୋଉ ସେପଟେ ପରିବା କାଟୁଛନ୍ତି। ମୁଁ କହିଲି ବୋଉ ପରିବା କାଟିବା ଭିତରେ ମୁଁ ଏପଟେ ଡାଲି ଆଉ ସବୁ ସଜଡ଼ା ସଜଡ଼ି କରିଦିଏ, ତାକୁ ବସେଇଦେବା। ତ ଯେହେତୁ ଅଦା ପକାଇବାକୁ ପଡ଼ିବ, ଅଦା ଛେଚିକି ତାକୁ ଡାଲି ଧୁଆ ଧୁଇ କରିକି ସବୁ ରଖିକି ତାକୁ ସଜାଡ଼ି ଦେଇଥିବା। ବୋଉ ପରିବା କାଟି ସାରିଲା ମାତ୍ରକେ ଆଣିକି ଆମେ ପରିବା ପକାଇକି ଆଉ ବସେଇଦେବା, ପ୍ରେସର୍ ଦେଇଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ ସାରିବା, କାହିଁକିନା ପୁଅ ଆସିବା ଭିତରେ ସବୁ କାମ ସାରିବାକୁ ପଡ଼ିବ। ଛୋଟ ପିଲା ଯେହେତୁ ସେ ସକାଳୁ ଉଠିକି ଯାଉଛି, ତ ସିଏ ଆସିଲା ବେଳକୁ ସବୁ କାମ ସାରିଥିଲେ ତାକୁ ଗାଧୁଆ ପାଧୁଆ କରି ଖୁଆଇବା ପିଇବା କରିବା। ଦିନବେଳେ ତ ସେ ଶୋଉନି, ତାର ଏତେ ପାଠ ଦିଆହେଉଛି ଯେ ଲେଖି ଲେଖି ତାର ହାତ କ'ଣ ହେଇଯାଉଛି। ତ ଚାଲନ୍ତୁ, ସେ ଆସିବା ଭିତରେ ଆମେ ସବୁ କାମ ସାରିବାକୁ ପଡ଼ିବ। ଗୋଟେ ଅଦାଟାକୁ ଛେଚା ଚାଲିଛି। ତ ଏ ହେମଦସ୍ତାଟା ପୁରୁଣିଆ ହେମଦସ୍ତା, ପଥରର ବଢ଼ିଆ ହେମଦସ୍ତା। କିନ୍ତୁ କ'ଣ କରିବି, ଗୋଟେ ଥର ହାତରୁ ଖସି ପଡ଼ିଥିଲା ମୋର। ହୋ, ଆଉ ସେଦିନଠୁ ଭାରି ସତର୍କ, ଆଉ ଖସିବନି, ଭାରି ସତର୍କରେ କରିବାକୁ ପଡ଼ୁଛି ସବୁ କାମ। ତ ଚାଲନ୍ତୁ, ଏପଟେ ଅଦା ଛେଚା ସରିଲା, ତାକୁ ଏବେ ପ୍ରେସରରେ ଦେଇକି ତାକୁ ବସେଇ ଦେଇଥିବା, ସଜାଡ଼ି ଦେଇଥିବା। ବୋଉ ପରିବା କାଟିକି ଦେଲେ ତାକୁ ପକେଇକି ଆମେ ବସେଇଦେବା ଝୁଲଣ ଆଳୁ ଭଜା, ଡାଲମା। ତାପରେ କରିବା ଖେଚେଡ଼ି କରିବା। ତ ଆଜି ମାଆଙ୍କ ପାଇଁ ଭୋଗରେ କରିବା ଖେଚେଡ଼ି ଆଉ ଡାଲମା ଭଜା। ଶାଗ ଆଗକୁ ଆସିଲେ କରିବା। ଆଉ ଆମ ବାରିରେ ତ ଶାଗ କିଛି ବି ହେଲାନି, ତ ଗାଁକୁ କାହିଁ ଶାଗ ଆସିନି, ଆସିଲେ ଆଗକୁ କରିବା। ତ ଏପଟେ ଡାଲମା ପାଇଁ ସବୁ ପରିବାକୁ କାଟିଥିଲେ, ଝୁଲଣ ଆଳୁ, ବାଇଗଣ, କଖାରୁ, ସାରୁ, ଅମୃତଭଣ୍ଡା, ତ ଏମିତି ସବୁ। ଚାଲନ୍ତୁ ସେ ସବୁକୁ ଲୁଣ ହଳଦୀ ପକେଇକି ପାଣି ଦେଇକି ତାକୁ ବସେଇଦେବା, ସେ ସିଝିଯିବ। ସିଝିଗଲା ପରେ ତାକୁ ଫୁଟେଇବା। ଡାଲମା ସଜାଡ଼ିକି ବସେଇଦେଲି ସିନା, ଏପଟେ ଭଜା ହେଇସାରିନି। ଭଜାଟାକୁ ଏପଟକୁ ଆଣିଲି ହେରି, ସେ ଆଉ ଟିକେ ହେବ, ସେ ସ୍ଲୋରେ ସେମିତି ହେଉଥାଉ। ଟିକେ ପୋଡ଼ପୋଡ଼ିଆ ମୁଡ଼ୁମୁଡ଼ିଆ ନହେଲେ ଘରେ କାହାକୁ ବି ଭଲ ଲାଗିବନି। ତେଣୁ ସବୁ ଜିନିଷ ଆଖିକି ଭଲ ଦେଖାଯିବା ଦରକାର। ଆଖିକି ଭଲ ଦେଖାଗଲେ ଖାଇବାଟା ଭଲ ଲାଗିବ। ଯଦି ଆଖିକି ଭଲ ନ ଦେଖାଗଲା, ଖାଇବାଟା ଭଲ ଲାଗିବନି। ତ ସେପଟେ ଡାଲମା ସିଝିବା ଭିତରେ ମୁଁ ଏପଟେ କ'ଣ କଲି, ଚାଉଳ ଆଉ ମୁଗ ଡାଲିକି ଗଡ଼ା ଗଡ଼ି କରିକି ଥୋଇଦେଲି। ଆଉ ଗୋଟେ ନଡ଼ିଆ ବାଡ଼େଇକି ଆଣିକି ତାକୁ କୋରିବାକୁ ଲାଗିଲି, କାହିଁକିନା ଖେଚେଡ଼ିରେ ନଡ଼ିଆ ପଡ଼ିବା ନିହାତି ଆବଶ୍ୟକ। ନଡ଼ିଆ, ହଳଦୀ, ଚିନି, ଯାହା ଯେମିତି ଖେଚେଡ଼ି ହେବ ମାଆଙ୍କ ପ୍ରସାଦ। ଆଉ ତ ଦେଖିବା, ତାପରେ ନଡ଼ିଆ କୋରା କୋରି ହେଇଗଲା। ତାପରେ ଚାଉଳ ପ୍ରେସରରେ ବସେଇଦେଲେ ସେ ହେଇଯିବ। ଗୋଟେ ହୁଇସିଲରେ, ଦୁଇଟା ହୁଇସିଲରେ ସେ ପୁରା ହେଇଯିବ ଖେଚେଡ଼ି ରେଡ଼ି। ତ ବୋଉଙ୍କଠୁ ମୁଁ ଶିଖିଛି କେମିତି କ'ଣ ହେଇକି ଖେଚେଡ଼ି ବସିବ। ତ ଏବେ ମୁଁ ଏକୁଟିଆ ଏକୁଟିଆ କରୁଛି। ଆଗରୁ ମୁଁ କିଛି ଜାଣିନଥିଲି, ବୋଉଙ୍କୁ ସବୁଥିରେ ପଚାରୁଥିଲି। ଆଉ ତଥାପି ବୋଉଙ୍କୁ ଆଗ ପଚାରି ଦେଇକି ଆସିବି, ବୋଉ ଏମିତି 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 ଏମିତି, ୟା ପରେ ଏଇଟା, ୟା ପରେ ଏଇଟା, ଏମିତି କରିଦେବି। ବୋଉ କହିବ ହଁ। ତେଣୁ ମୋର ଭାଗ ମାପଟା ଟିକେ ହୁଏନି, ତଥାପି ବି ଟ୍ରାଏ କରେ କରିବା ପାଇଁ। ତ ଏପଟେ ପ୍ରେସରରେ ଫୁଟଣ ଦେଇକି ତାକୁ ଚାଉଳ, ଡାଲି, ନଡ଼ିଆ କୋରା, ହଳଦୀ, ଲୁଣ, ଚିନି, ତ ସବୁକିଛି ପକେଇକି ତାକୁ ପ୍ରେସର୍ ଦେଇଦେବା। ପ୍ରେସର୍ ଦେଇଦେବା, ସେ ଗୋଟେ ଦୁଇଟା ହୁଇସିଲ୍ ଆସିଲେ ସେ ପୁରା ହେଇଯିବ ଖେଚେଡ଼ି ରେଡ଼ି। ତ ଚାଲନ୍ତୁ ତାକୁ ଏବେ ପ୍ରେସର୍ ଦେଇଦେବା। ସେ ଖେଚେଡ଼ି ହେଇସାରିଲା ପରେ, ଠାକୁରଙ୍କ ପ୍ରସାଦ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଚାଲନ୍ତୁ, ଏପଟେ ସବୁ ସଜା ସଜଡ଼ି ହେଇଗଲା, ସବୁ ଜିନିଷ ପାଖାପାଖି କରିଦେବା।
ତ ଏପଟେ ଆମର ଭଜା ସରିଗଲା, ଖେଚେଡ଼ି ହେଇସାରିଲା, ଏବେ ଡାଲମା ଫୁଟେଇବା ପାଳି। କାହିଁକିନା ଅରୁଆ ସରିଲା ପରେ ଉଷୁନା ରନ୍ଧା ହେବ, ସେଥିପାଇଁ ଜଲ୍ଦି ଜଲ୍ଦି ଅରୁଆ କାମଟା ତୁଟେଇଦେବା। ଏପଟେ ଡାଲମାଟା ମୋର ଫୁଟଣ ଚାଲିଛି। ଦେଖିବା, ସମସ୍ତେ ଖାଇକି କହିବା ଆଜି ଡାଲମାଟା କେମିତି ହେଇଛି। ପ୍ରସାଦ ପାଇଁ ତ ହେଇଛି, ତ ଦେଖାଯାଉ। ତ ଏପଟେ ଡାଲମାଟା ଟିକେ ପାଣି ଦେଇଦେବା, କାହିଁକିନା ଯେହେତୁ ଘିଅରେ ଫୁଟା ହେଉଛି, ସେଥିପାଇଁ ଟିକେ ପାଣି ନଦେଲେ ସେ ବସିଯିବ। ତ ଟିକେ ପତଳା କରି ଡାଲି ପଡ଼ିଛି, ସେଥିପାଇଁ ପାଣି ଟିକେ ଦେଇ ଦେଇଥିବା। ତ ଏପଟେ ଆମେ ଆସିଗଲୁ, ଯେହେତୁ ଓଡ଼ିଆ ଘରର ଆମର ଅଛି କ'ଣ ନା ଓଷା ଉପାସ ସବୁଥିରେ ମାନେ ପୁରା ସିନ୍ଦୁର ଅଳିତା ସବୁ ଜିନିଷ ଲଗେଇବା କଥା। ତ ସେଥିପାଇଁ ମୁଁ ଆଗ ବୋଉଙ୍କୁ ଅଳିତା ଲଗେଇଦେଲି, କାହିଁକିନା ଏମିତି ଯଦି ଏଇଲେ ନ ଲଗେଇବୁ ଆଉ ସମୟ ହେବନି, ଦିନସାରା ଲଗେଇବୁ ଲଗେଇବୁ ବୋଲି। ସେଥିପାଇଁ ମୁଁ କହିଲି ନାଇଁ ବୋଉ ଆସ, ତୁମକୁ ଲଗେଇଦେବି, ତାପରେ ମୁଁ ଲଗେଇବି। ତାପରେ ବୋଉଙ୍କୁ ଅଳିତା ଲଗେଇ ଦେଉଛି। ବୋଉଙ୍କୁ ଅଳିତା ଲଗେଇ ସାରିଲା ପରେ ମୁଁ ବି ଅଳିତା ଲଗେଇବି, କାହିଁକିନା ଆମର ଓଡ଼ିଆ ଘରରେ ଅଛି ପରମ୍ପରାରେ ସବୁ ଝିଅ ବୋହୂମାନେ ସବୁ ପର୍ବପର୍ବାଣୀରେ ଅଳିତା ଲଗାନ୍ତି। ତ ସେଥିପାଇଁ ଆମେ ବି ବୋଉଙ୍କର ମୋର ଲଗେଇଦେଲୁ। ତ ଚାଲନ୍ତୁ ବୋଉଙ୍କୁ ଜଲ୍ଦି ଜଲ୍ଦି ଲଗେଇଦେବା, ତାପରେ ଆମେ ଲଗେଇବା, ତାପରେ ପୂଜାପୂଜି କାମ କରିବା। ଆଉ ବୋଉଙ୍କର ସରିଲା, ମୋର ବି ଅଳିତା ଲଗା ସରିଲା। ଏବେ ଯିବା ପୂଜାପୂଜି କରିବା ପାଇଁ। ଠାକୁରଙ୍କ ପ୍ରସାଦରେ ଆମେ ଆଜି କରିଛେ ଖେଚେଡ଼ି ଡାଲମା। ତ ଏପଟେ ଠାକୁର ଘରେ ଯାଇକି ସବୁ ମାଆଙ୍କର ଆଗ ପ୍ରଥମ ପୂଜା ସରିଯାଇଛି, ତାପରେ ଝୁଣା ଧୂପ ଦୀପ ଆଉ ଲଗାଲଗି କରିକି ଆଉ ଟିକେ ମାଆଙ୍କୁ ଭଲ ଭାବରେ ସଜାସଜି, ବୋଉ ଫୁଲମାଳଟେ କରିଦେଇଛନ୍ତି ମାଆଙ୍କ ପାଇଁ ଜିନିଆ ଫୁଲରେ। ତାପରେ ଦୀପ ଧୂପ ଲଗେଇକି ମାଆଙ୍କୁ ଟିକେ ଆରାଧନା କରିବା, ମାଆଙ୍କୁ ଡାକିବା, ମା ଲୋ ସମସ୍ତଙ୍କୁ ଏମିତି ଖୁସିରେ ରଖିଥା, ସମସ୍ତଙ୍କୁ ଗଣ୍ଡେ ଖାଇବାକୁ ମିଳୁ, ପିନ୍ଧିବାକୁ ମିଳୁ, ତ ଆଉ କ'ଣ ଦରକାର? ରହିବା ପାଇଁ ଘରଟିଏ, ଖାଇବାକୁ କିଛି, ପିନ୍ଧିବାକୁ କିଛି, ତ ଏତିକି ଦେଇକି ସମସ୍ତଙ୍କୁ ଭଲରେ ରଖିଥା ମା। ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ, ବୋଉ ବସିକି ବହି ପଢ଼ିବେ, ମୁଁ ଏଠି ଧୂପ ଦେଇଦିଏ। ଝୁଣା ଧୂପ ଦେଇକି ମାଆଙ୍କୁ ଟିକେ ଡାକିଲେ ମା ଟିକେ ଆମ କଥା ଶୁଣିବେ। ଆପଣମାନଙ୍କ ପାଇଁ ବି ଆମେ ଡାକୁଛୁ, ମା ସମସ୍ତଙ୍କୁ ଭଲରେ ରଖୁ। ତ ଚାଲନ୍ତୁ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଛି କି ଭଲ ଲାଗୁନି ଜଣେଇଲେ ସିନା ଆମେ ମାନେ ଜାଣିବୁ, ଆପଣମାନଙ୍କ କମେଣ୍ଟ ପଢ଼ିବୁ, ପଢ଼ିଲେ ଆମକୁ ଟିକେ ଆଗ୍ରହ ଲାଗିବ, ଖୁସି ଲାଗିବ।
ହୁଳହୁଳି ପକା ହୁଳହୁଳି। ହୁଁ ହୁଁ ହୁଁ।
ଘଣ୍ଟେ ଦିଅ, ମୁଁ ଆସିବି।
ମହାଲକ୍ଷ୍ମୀ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବର ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ।
ତ ଅରୁଆ ପରେ ଉଷୁନା ଭାତ ରାନ୍ଧିଦେଲି, କାହିଁକିନା ନନା ସିଏ ପୁଅ ସମସ୍ତେ ଖେଚେଡ଼ି ଟିକେ ଟିକେ ପ୍ରସାଦ ପାଇଛନ୍ତି, କିନ୍ତୁ ତାପରେ ବି ଭାତ ଯୋଡ଼େ ଯୋଡ଼େ ଖାଇବେ। ସେଥିପାଇଁ ଅରୁଆ ଭାତ, ଡାଲମା, ଭଜା, ଆଳୁ ସାରୁ ସିଝା, ଆଉ ତା ସାଙ୍ଗରେ ଦହି, କାକୁଡ଼ି, ଏମିତି ସାଲାଡ଼।
ଦେଖିଲୁନୁ, ଆଉ ଗୋଟେ ମଲ୍ଲି ବି ହେଇଛି।
କେଡ଼ିକି ଟିକେ ହେଇଛି, ଟିକେ ଟିକେ।
କେତେ ଅପରାଜିତା ହେଇଛି କୋଉଟା ନାହିଁ। ଏଠି ଦେଖ, ଗୋଟେ କର କୋଉ କଲର ଦେଖିବୁ ଏଇଟା ହବ। ହଉ ଫୁଟିଥାଉ ଟିକେ ଥାଉ।
ହଉ, ମୋଟାଟେ ହେଇଛି, ବଡ଼ ବଡ଼ ଫୁଲ ବୋଧେ ହବ।
ହୁଁ, ବଡ଼ ଫୁଲ ତ ହବ ସିଏ।
ବଡ଼ ପଦ୍ମ, ପଦ୍ମ ମନ୍ଦାର ଭଳିଆ।
ହୁଁ, ଆଉ ଡବାଟା କୁଆଡ଼େ ମୁଁ ଲଙ୍କା ହେଇଯାଇଛି ନା।
ହୁଁ, ଏଇଟା ନେଇଯାଅ।
ଏ ଫୁଲ ଅପରାଜିତା ଫୁଲ, ଏରା ଫୁଲ ଫୁଟିଛି କଣ?
ଏଇଠି ଗୋଟେ କଢ଼ ଏଇଠି ଖସି ପଡ଼ିଛି।
ଝିଅ, ଅପରାଜିତା ଫୁଲ କାଲିକି ଫୁଟିବ ନା ଫୁଟିଛି?
କାଲିକି ଫୁଟିବ ବୋଧେ, ଦେଖିବା। ଜାଣିଲୁ, ଏଇଟା ଗୋଟେ କଢ଼ ଏଇଠି ଖସି ପଡ଼ିଛି।
ମଲ୍ଲି ଫୁଲଟି। ହଁ। ହଁ, କଢ଼ ଖସି ପଡୁଛି, ଏବେ ବର୍ଷା ହେଲା ସେଇଥିପାଇଁ।
ବୋଉ ଚା ପତି ଆଣିକି ସବୁଥିରେ ଦଉଛନ୍ତି।
ସବୁ ଗଛ ତ ଦିଆହବ ଟିକେ ଟିକେ ଉଠିବ। ଏ ମଣ୍ଡା ଗଛ ଦେଇଦେବି। ମଣ୍ଡା ଗଛରେ କ'ଣ ଅଛି? ଏଇଟା ମଣ୍ଡା ଲୋ, ଏଠି ମଣ୍ଡା କି ମାଣି ମଦଲି କେଜାଣି।
କେତେ ଏପଟେ କେତେ ମଣ୍ଡା ଫୁଲ।
ଏଇଟା ମଣ୍ଡା କେଡ଼େ କେଡ଼େ ଫୁଲ। ପାଣି ଦେଇଦେବୁ ଆଉ।
ସାଙ୍ଗମାନେ, ଏବେ ସବୁ କାମ ସାରିକି ଆମେ ଆସିଗଲୁ ପାଠ ପଢ଼ିବା ପାଇଁ। ତ ପୁଅକୁ ଟିକେ ପାଠ ପଢ଼େଇଦେବା, ତାପରେ ରାତି ଖାଇବା କ'ଣ କରିବା, ପୁଣି କ'ଣ ହେଉଛି କ'ଣ ନାହିଁ ପୁଣି ଦେଖିବା। ତ ଚାଲନ୍ତୁ ଆଗ ପୁଅକୁ ପାଠ ପଢ଼େଇଦେବା, କାହିଁକିନା ପାଠ ପଢ଼ିବା ଗୋଟେ ସମୟ ପିଲାଙ୍କ ପାଇଁ ନିହାତି ରଖିବା ଦରକାର। ନହେଲେ ସେମାନେ ସ୍ଥିର ଜାଣିବେନି, ଟାଇମ୍ର କ'ଣ ଇଏ ଜାଣିବେନି ନାଇଁ। ସେ ତାଙ୍କ ମାଇଣ୍ଡରେ ରହିବ ଯେ ଏଇ ସମୟରେ ମୁଁ ପାଠ ପଢ଼ିବି। ତ ତାଙ୍କୁ ଏଇ ସମୟରେ ଟିକେ ସମୟ ବସେଇବା କଥା। ତ ଚାଲନ୍ତୁ ତାକୁ ଆମେ ଟିକେ ପଢ଼େଇଦେବା। ପଢ଼େଇ ସାରିଲା ପରେ ପୁଣି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ, ସବୁ କାମ ସରିଲା ପରେ ଆସିଲା ବେଳକୁ ପୁଅର ଏତେ ପାଠ ଥିଲା ଯେ ସିଏ ବସିକି ରାତି 11ଟା 11:30 ହେଲାଣି, ଏପର୍ଯ୍ୟନ୍ତ ବି ଲେଖୁଛି। ତ ତାକୁ ତାର ଲେଖା ଲେଖି ସରିଲା ପରେ ରୁଟିନ୍ ଫୁଟିନ୍ ସଜାଡ଼ିକି ଥୋଇଦେବା ସକାଳ ପାଇଁ। ନହେଲେ ସକାଳୁ ଉଠିକି ଏତେ ରାତିକି ଶୋଇଲା ମାନେ ସକାଳୁ ତାର ନିଦ ଭାଙ୍ଗିବନି। ତାକୁ ଉଠେଇ ଉଠେଇ ମୁଁ ପୁରା ଡାକି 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 ଏଠୁ ଡେରି ହେବ। ସେଥିପାଇଁ ଆଗୁଆ ଆଜିଠୁ ସଜାଡ଼ିକି ସବୁ ରଖିଦେବା, କାଲି ସକାଳକୁ ଆଉ ରୁଟିନ୍ କାମ ନଥିବ, ତାକୁ ନେଇକି ସ୍କୁଲ ଗାଡ଼ିରେ ଛାଡ଼ି ଦେଇକି ଆସିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।